ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଖୋରଜଡ଼ା ଗ୍ରାମର 62 ପରିବାର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବହୁ ବର୍ଷ ଧରି ଉକ୍ତ ଗ୍ରାମର ଲୋକେ କଂଗ୍ରେସ ଦଳରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଲୋକାଭିମୁଖୀ ଯୋଜନାଗୁଡ଼ିକୁ ନେଇ କଂଗ୍ରେସ ଛାଡ଼ି ବିଜେଡି ଦଳରେ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ ତଥା ବ୍ଲକ ବିଜେଡି ସଭାପତି ସୁନ୍ଦର ରାଓ ବାଗ, ବ୍ଲକ ଅଧ୍ୟକ୍ଷା ଅମ୍ରିତା କାଡ୍ରାକା, ବରିଷ୍ଠ ବିଜେଡି ନେତା ବୃନ୍ଦାବନ ପାଢ଼ୀ, କିଶୋର ଚନ୍ଦ୍ର ପାଢ଼ୀ, ଏହା ସହିତ ସିଙ୍ଗାରୀ ପଞ୍ଚାୟତର ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ମନୋଜ କୁମାର କାଡ୍ରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।